ଆମର ପାରମ୍ପରିକ ପଦ୍ଧତିରେ ଯେଉଁ ଧାନ ବୁଣା ଯାଉଥିଲା, ସେଥିରେ ଗଛ ସଂଖ୍ୟା ଠିକ୍ ରହୁନଥିଲା। ହାତରେ ବୁଣିବା ଦ୍ୱାରା ଚାରିଆଡ଼େ ସମାନ ଭାବରେ ବିହନ ପଡ଼ୁନଥିଲା, ତେଣୁ ସମାନ ଭାବରେ ଗଛ ଉଠୁନଥିଲା। ଗଛକୁ ଗଛ ଦୂରତା ମଧ୍ୟ ସମାନ ନଥିଲା। କେଉଁ ଜାଗାରେ ଅଧିକ ବିହନ ପଡ଼ୁଥିଲା, ଅଧିକ ଗଛ ଉଠୁଥିଲା, ତ କେଉଁ ଜାଗାରେ କମ୍ ବିହନ ପଡ଼ୁଥିଲା, କମ୍ ଗଛ ଉଠୁଥିଲା। କିନ୍ତୁ ଆମେ ସିଡ଼୍ କମ୍ ଫର୍ଟିଲାଇଜର ବା ବିହନ ଓ ସାର ବୁଣା ଯନ୍ତ୍ର ମାଧ୍ୟମରେ ଧାନ ଧାଡ଼ିରେ ବୁଣିଲେ ଆମର ଚାରିଆଡ଼େ ସମାନ ଭାବରେ ବିହନ ପଡ଼ିବ, ସମାନ ଭାବରେ ଗଛ ଉଠିବ, ଗଛ ସଂଖ୍ୟା ଠିକ୍ ରହିବ, ଧାଡ଼ିକି ଧାଡ଼ି ଦୂରତା ଏବଂ ଗଛକୁ ଗଛ ଦୂରତା ମଧ୍ୟ ଉପଯୁକ୍ତ ରହିବ। ବିହନ ବୁଣା ଯନ୍ତ୍ର ମାଧ୍ୟମରେ ଆମେ ଧାଡ଼ିକି ଧାଡ଼ି 8 ଇଞ୍ଚ ବା 20 ସେଣ୍ଟିମିଟର ରଖିବୁ ଏବଂ ଗୋଟିଏ ଧାଡ଼ିରେ ଗଛକୁ ଗଛ ବା ବିହନକୁ ବିହନ 6 ଇଞ୍ଚ ରହିବ। ଏଇ ଦୂରତାକୁ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ, 6 ଇଞ୍ଚରୁ 12 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବୁ। ଏପଟେ ଗୋଟିଏ ଧାଡ଼ିରେ ବିହନକୁ ବିହନ ବା ଗଛକୁ ଗଛ ଆମର 4 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ଯାଇପାରିବ। ଯଦି ଏଇଭଳି ଭାବରେ ଆମେ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ବା 8 ଇଞ୍ଚ ଏବଂ ଗଛକୁ ଗଛ 6 ଇଞ୍ଚ ବା 15 ସେଣ୍ଟିମିଟର ରଖିବା, ତାହେଲେ ଆମର ପ୍ରତି ସ୍କୋୟାର ମିଟରରେ 35ରୁ 40 ବୁଦା ରହିବ, ଯାହାକି ଉପଯୁକ୍ତ। ଏବଂ ଧାଡ଼ିରେ ଧାନ ବୁଣିବା ଦ୍ୱାରା ଆମର ଯଦି ପୂର୍ବ ପଶ୍ଚିମ ଦିଗରେ ଆମେ ଧାଡ଼ି କରୁଛେ, ତାହେଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ଠାରୁ ପଶ୍ଚିମରେ ଅସ୍ତ ହେଲା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିବ, ପବନ ଚଳାଚଳ କରିବ। ଏହାଦ୍ୱାରା ରୋଗପୋକ ପ୍ରାଦୁର୍ଭାବ କମିବ ଏବଂ ଆମର ପରିଶେଷରେ ଅମଳ ମଧ୍ୟ ବଢ଼ିବ। ସାଧାରଣ ଭାବରେ ଛଟା ବୁଣା ଯେଉଁଟା ବ୍ରଡ଼କାଷ୍ଟିଂରେ କଲେ ଆମେ ଏକରକୁ 12 କୁଇଣ୍ଟାଲ, 15 କୁଇଣ୍ଟାଲ ପାଉଛେ, ଏଠାରେ ଆମେ ଏକରକୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନିଶ୍ଚୟ ପାଇବୁ। ଆମେ ବିହନ ବୁଣା ଯନ୍ତ୍ର ମାଧ୍ୟମରେ ବୁଣିଲେ ଇଏ 3 ସେଣ୍ଟିମିଟର ଗଭୀରତାରେ ପଡ଼ିବ, ସବୁତିକ ଧାନ ଗଜା ହେବ ଏବଂ ଗଛର ଚେର ହୃଷ୍ଟପୁଷ୍ଟ ହେବ, ଗଛ ସୁସ୍ଥ ସବଳ ରହିବ ଏବଂ ଗଜା ପୋଡ଼ି ବା ମରୁଡ଼ି ସହିବା ଶକ୍ତି ଆର ବଢ଼ିବ। ତେଣୁ ଆମେ ଗୋଟେ ଗଛରେ ଇଫେକ୍ଟିଭ ପିଲର ମିନିମମ୍ 25ରୁ 30ଟା ଆମେ ପାଇପାରିବୁ। ଆଉ ଏଥିରେ ସାର ପରିଚାଳନା ଦୃଷ୍ଟିରୁ ଆମେ ଯେଉଁ 80-40-40 ଡୋଜରେ NPK ଆମେ ସାର ପ୍ରୟୋଗ କରିବା ଏବଂ ଆମର ଯେଉଁ ରୋଇବା ଖର୍ଚ୍ଚ, କାଦୁଅ କରିବା ଖର୍ଚ୍ଚ, ଏସବୁ ଖର୍ଚ୍ଚରୁ ଆମେ ମଧ୍ୟ ମୁକ୍ତ ହେବୁ। ତେଣୁ ଆମେ ଏହି ପଦ୍ଧତିରେ ଚାଷ କଲେ ଆମର ଖର୍ଚ୍ଚ କମିବ, ଅମଳ ବଢ଼ିବ।